ଲୋଚନ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ବଦନ। ସେହିପରି କମ୍ପମାନ ହେଲା ପଦାଘାତେ, ଭୟେ ପଳାଇଲେ ଯହୁଁ ବନ୍ୟଜନ୍ତୁ ଯେ। ଛଞ୍ଚାଣ ଝାମ୍ପଇ ଯେତେ ସାମାନ୍ୟ ପକ୍ଷୀକୁ, ଗପ୍ତ ସେହିପରି ଝାମ୍ପ ଦେଲା ଜାନକୀ। ମୃଗ, ହରିଣ, ସମ୍ବର ଏମାନଙ୍କର ରକ୍ତ ମାଂସରେ ଶାନ୍ତ କରାଇବି ମୋର ଏ ତୃଷାର୍ତ୍ତ ଶରୀର। ଏକ ଦକ୍ଷ ନେତ୍ର ମୋର କିମ୍ପା ସ୍ଫୁରେ ଘନ ଘନ, ଜନ୍ମ ଅନ୍ଧ ଦେଖିଲା ପରି ଉଦୟ ଚାନ୍ଦ ହୋଇଅଛି ଅନ୍ଧକାର ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକୋମଳ ମାଂସରେ ଶାନ୍ତ କରାଇବି ମୋର ଏ ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋର ଏ ପର୍ବତ ଗହ୍ୱର ମଧ୍ୟରେ। ଏ ଘୋର ଗହନରେ ହରଷ ହୋଇଣ ଭାଳଇ ପଞ୍ଚମ ନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଘୋର ଗହନରେ ହରଷ ହୋଇଣ ଭାଳଇ ପଞ୍ଚମ ନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଆରେ ତା ଭ୍ରୂଲତା ଦିଶେ ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ନିହେ ସରି। ତା ଭ୍ରୂଲତା ଦିଶେ ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୂର୍ଯ୍ୟ ନୁହେଁ ସରି। ଆରେ ତା ରୁଧିର ପାନେ ଶାନ୍ତ କରାଇବି, କି ଭାଗ୍ୟ ଅଛି ମୋହର। ଆରେ ଟୋକା ଦୁଇଟାକୁ ପ୍ରାଣରେ ବଧିବି, ସୁକୋମଳ ମାଂସ ଶରୀର ଭକ୍ଷିବି। ସିଂହ କୋଟି ଯୋଡ଼ି ଏ ବାଳା ସୌନ୍ଦର୍ଯ୍ୟ, କି ଭାଗ୍ୟ ଅଛି ମୋହର। ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ଶୂର, ବୀରାୟୁଧ ଶୂର, ମେରୁ ପରି ଦିଶେ ଶରୀର ଯେ ଯେହ୍ନେ ତୁଣ୍ଡ କଣ୍ଡ। ରୂପେ ବାହନ ମିଳିଲା ଯେ ଯାଇ ରାମ ଆଗର, ଯାଇ ରାମ ଆଗର, ଦେଖିଲା ମୁଖ ପୋତି ଦେଇ ଯେ ପିଉଅଛି।
ଆରେ ନରାଧମ, ପଶି ଏହି ବନ କେମ୍ପାଇଁ କରୁଛ ଗମନ? ଆରେ ନରାଧମ, ପଶି ଏହି ବନ କେମ୍ପାଇଁ କରୁଛ ଗମନ? ଏହି ଦେଖ ମୁଣ୍ଡେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ ଜାଣ।
ଆରେ ରେ ବର୍ବର, ଏଡ଼େ ଗର୍ବ ତୋର, ହାବୁଡ଼ି ଛୁଆ ଯମ ଆଗର। ଆରେ ରେ ବର୍ବର, ଏଡ଼େ ଗର୍ବ ତୋର, ହାବୁଡ଼ି ଛୁଆ ଯମ ଆଗର। ଏହି ବ୍ରହ୍ମବାଣେ ଯିବୁ ଯମପୁର, ହେଉଅଛୁ କେତେ ଗର ଗର। ଆରେ ବନଚର, ଆରେ ବନଚର, କେ ରଖିବ ଆଜ ମୋ ଆଗର? ଆରେ ବନଚର।
ଆରେ ଦୁଇ ଭଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ ଦୁଇ ଭିନ୍ନ। ଆରେ ଦୁଇ ଭଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ ଦୁଇ ଭିନ୍ନ। ଏହି ଶୂଳ ମୁନେ ଫଟାଇବି ମୁଣ୍ଡ, ପଠାଇବି ଯମ ସଦନ। ଆରେ ଦୁଇ ଭଣ୍ଡ, ଆରେ ଦୁଇ ଭଣ୍ଡ, ଜୀବନ ଘେନିବି।
ଅଯୋଧ୍ୟାରେ ଦେଶ ନାମ ଦଶରଥ, ତାହାଙ୍କର ଆମେ ଅଟୁ ନିଶ୍ଚିତ। ଅଯୋଧ୍ୟାରେ ଦେଶ ନାମ ଦଶରଥ, ତାହାଙ୍କର ଆମେ ଅଟୁ ନିଶ୍ଚିତ। ଭଲ ବେଳେ ବେଟ ପଡ଼ିଛୁ ରେ ଦୈତ୍ୟ, ନ ଫେରିବୁ ଆଜ ତୋର ପଥ। ଆରେ ମୂଢ଼ ଦୈତ୍ୟ, ଆରେ ମୂଢ଼ ଦୈତ୍ୟ, ପ୍ରାଣ ତ ଘେନିବି ଏହି ନାଥ। ଆରେ ମୂଢ଼ ଦୈତ୍ୟ।
ବୃଥା ବାକ୍ୟ ନହି ପ୍ରୟୋଜନ। ଯଦି ଅଙ୍ଗେ ଅଛି ଶକ୍ତି, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।